ଦର୍ଶକ ବନ୍ଧୁ, ନିକଟରେ ରଷିଆର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଏମିତି ଏକ ବୟାନ ଦେଇଛନ୍ତି, ଯାହା ସମ୍ଭବତଃ ଏତେ ପ୍ରାଞ୍ଜଳ ଭାବରେ ଖୋଲାଖୋଲି ରଷିଆ ଭାରତର ସମର୍ଥନ କରି ଆମେରିକା ପ୍ରତି ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରିଛି, ଏହା ହିଁ ଏକ ବଡ଼ ପ୍ରସଙ୍ଗ ଏବଂ ଏ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏହି ପ୍ରସଙ୍ଗକୁ ଜୋରଦାର ମାତ୍ରାରେ ସ୍ଥାନିତ କରାଯାଇଛି। ବିଲକୁଲ ରଷିଆର ପ୍ରବକ୍ତା ମାରିଆ ଜାଖାରୋଭା, ଯିଏକି 5 ବର୍ଷ ପ୍ରାୟ ରଷିଆ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଭାବରେ ଏବଂ ଜଣେ ରାଜନେତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ନିକଟରେ ଏକ ରକମ ନିଜର ବୟାନ ଦେଉଥିବା ବେଳେ ଏକ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ କି ବହୁ ସମୟରେ ଭାରତକୁ ନେଇ ଆମେରିକା ଏକ ରକମ ଟିକ୍କା ଟିପ୍ପଣୀ ତ କରିଆସିଛି ଏବଂ ଖାସ କରି ସେଠାରେ ରହୁଥିବା ଖଲିସ୍ତାନୀ ସମର୍ଥନକାରୀ ଗୁରୁ ପତବନ୍ତ ସିଂଙ୍କୁ ମାରିବା ପାଇଁ ଭାରତର ଏଜେନ୍ସି ପ୍ରଚେଷ୍ଟା କରିବାରେ ଆପଣଙ୍କର ମତ କ'ଣ, ଯାହାକି ଆମେରିକାର ଏକ ବଡ଼ ଅଭିଯୋଗ। ସିଧାସଳଖ ମାରିଆ ନିଜ ବୟାନରେ କହିଛନ୍ତି କି ଗୁରୁ ପତବନ୍ତ ସିଂ ପନ୍ନୁକୁ ଯେଉଁ ଭାରତୀୟ ଏଜେନ୍ସି ଦ୍ୱାରା ମାରିବାର ପ୍ରଚେଷ୍ଟା କରାଯାଇଥିବାର ଅଭିଯୋଗ ଆମେରିକା କରିଛି, ଏଥିରେ ନା ତ କୌଣସି ସତ୍ୟତା ଅଛି, ନା ଏ ସନ୍ଦର୍ଭରେ କୌଣସି ସୂଚନା ଆମେରିକା ତରଫରୁ ଦିଆଯାଇଛି ଯାହାକୁ ଏକ ତଥ୍ୟ ବୋଲି ଧରାଯିବ। ଲଗାତାର ସମ୍ଭବତଃ ଭାରତକୁ ଆଘାତ ଦେବା ବା ଭାରତକୁ ଏକ ପ୍ରକାର ଭାରତରେ ପ୍ରଭାବିତ କରିବା ଭଳି, ବିଶୃଙ୍ଖଳିତ କରିବା ଭଳି ଘଟଣା ଆମେରିକା ନିଜର ବୟାନ ମାଧ୍ୟମରେ ଲଗାତାର ଦେଇ ଚାଲିଛି ଏବଂ ସମ୍ଭବତଃ ବର୍ତ୍ତମାନ ନିର୍ବାଚନ ସମୟରେ ବି ଏଭଳି ଘଟଣା ଆମେରିକା ଦ୍ୱାରା ପ୍ରକାଶିତ ହେବାରେ କୌଣସି ସତ୍ୟତା ଏହା ପଛରେ ନାହିଁ, ବରଂ ଏହାକୁ ଭାରତର ନିର୍ବାଚନ ସମୟରେ ହିଁ ଏକ ରକମ ପରିସ୍ଥିତିକୁ ଅସ୍ତବ୍ୟସ୍ତ କରିବାର ପ୍ରଚେଷ୍ଟା ଆମେରିକା କରିଚାଲିଛି। ଏକଥା ରଷିଆର ପ୍ରବକ୍ତା ଖୋଲାଖୋଲି ନିଜ ବୟାନ ମାଧ୍ୟମରେ ଦେଇଛନ୍ତି। ସମ୍ଭବତଃ ରଷିଆ ଏବେ ଯେଉଁଭଳି ଭାବରେ ଏସିଆ ୟୁରୋପ ମଧ୍ୟରେ ଏକ ବଡ଼ ଶକ୍ତି ହିସାବରେ ଆମେରିକା ଆଙ୍ଗୁଳି ନିର୍ଦ୍ଦେଶ କରି ନିଜର ସୀମାକୁ ନିର୍ଦ୍ଧାରିତ କରିବା ଭଳି ଉପଦେଶ ଦେବା ଏଭଳି ବୟାନ ମାଧ୍ୟମରେ ଆରମ୍ଭ କରିଛି, ଏହା ହିଁ ଅନ୍ତରାଷ୍ଟ୍ରୀୟ ଖବର ସଂସ୍ଥା ଗୁଡ଼ିକରେ ମୁଖ୍ୟ ପ୍ରସଙ୍ଗ ହୋଇ ଆସିଛି। ଏବଂ ଯଦି ଆମେ ଭାରତ ରଷିଆର ସମ୍ପର୍କକୁ ଦେଖିବା, ତାହେଲେ ସମ୍ଭବତଃ ଏବେ ପ୍ରଥମ ଥର ପାଇଁ ଏତେ ଖୋଲାଖୋଲି ଭାବରେ ଭାରତର ପରିସ୍ଥିତିକୁ ନେଇ ଆମେରିକାର ଦୃଷ୍ଟିକୋଣ ସିଧାସଳଖ ସମାଲୋଚନା କରିବା ପାଇଁ ରଷିଆ ପଛାଇ ନାହିଁ। ଏଭଳି କ୍ଷେତ୍ରରେ ନୁହଁ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ବୟାନ ଏ ସନ୍ଦର୍ଭରେ ଜାଣିବାକୁ ମିଳିଥିଲା, ଯାହାକି ସମ୍ଭବତଃ ରଷିଆ ଆମେରିକାର ଆଉ ଏକ ରିପୋର୍ଟ ଉପରେ ମଧ୍ୟ ଆଲୋକପାତ କରିଥିଲା କି ଆମେରିକାର ଏକ ରକମ ଅଭିଯୋଗ ଥିଲା କି ଭାରତରେ ବିଭିନ୍ନ ଧର୍ମକୁ ନେଇ ଯେଉଁ ସ୍ୱତନ୍ତ୍ରତା ରହିଛି, ଏହାର ମଧ୍ୟ ଉଲ୍ଲଂଘନ କରାଯାଉ। କିନ୍ତୁ ଏ ସନ୍ଦର୍ଭରେ ବି ରଷିଆ ପ୍ରବକ୍ତା କହିଛନ୍ତି କି ଭାରତ ଭଳି ଦେଶରେ ଯେଉଁଠି ସବୁ ଧର୍ମର ଲୋକ ବସବାସ କରୁଛନ୍ତି ଏବଂ ଏହି ଧର୍ମର ଧାର୍ମିକ ସ୍ୱତନ୍ତ୍ରତାକୁ ନେଇ ଭାରତରେ କୌଣସି ଉଲ୍ଲଂଘନ ହେଉଥିବାର ଖବର ସମ୍ପୂର୍ଣ୍ଣ ରୂପରେ କଳ୍ପନା ବା କପୋଳ କଳ୍ପିତ। ଏନେଇ ମଧ୍ୟ ଆମେରିକା ପାଖରେ ସେମିତି କୌଣସି ପର୍ଯ୍ୟାପ୍ତ ପରିମାଣର ଠୋସ୍ ତଥ୍ୟ ନାହିଁ। ତେଣୁ ସମ୍ଭବତଃ ଯଦି ଦେଖିବା, ତାହେଲେ ଭାରତକୁ ବୁଝିବାରେ ଏଯାବତ୍ ଆମେରିକା ନିଶ୍ଚିତ ମାତ୍ରାରେ ଭୁଲ କରୁଛି ଏବଂ ମୋଟାମୋଟି ଭାବରେ ଭାରତକୁ ଏକ ସହଯୋଗୀ କୂଟନୈତିକ ଦେଶ ହିସାବରେ ଆମେରିକା ଯେତିକି ଗ୍ରହଣ କରିବାର ଏବଂ ମୋଟାମୋଟି ଭାବରେ ଭାରତ ସହ ଏକ ପ୍ରକାର ରଣନୈତିକ ବନ୍ଧୁତ୍ୱ ସ୍ଥାପନ କରିବାର ଯେତିକି ପ୍ରଚେଷ୍ଟା ଆମେରିକା କରୁଛି, ସମ୍ଭବତଃ ଏହି ବୟାନ ଗୁଡ଼ିକ ଦେଖିଲେ ଆମେରିକାର ଦୋମୁହାଁ ନୀତିକୁ ମଧ୍ୟ ଆଲୋଚନାର ପ୍ରସଙ୍ଗ କରାଯାଇପାରେ। କେବଳ ଏତିକି ନୁହଁ, ଯଦି ଆମେ ୟୁକେକୁ ବି ଦେଖିବା, ଏ ନେଇ ମଧ୍ୟ କୌଣସି ନା କୌଣସି ବାଟରେ ରଷିଆ ୟୁକେକୁ ମଧ୍ୟ ଦର୍ପଣ ଜରିଆରେ ନିଜର ପ୍ରତିଛବି ଦେଖାଇବା ପାଇଁ ଚେଷ୍ଟା କରିଛି। ନିକଟରେ ୟୁକେରେ ଏକ ପ୍ରକାରର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଟ୍ୱିଟର ପେଜରେ ୱିନଷ୍ଟନ ଚର୍ଚିଲଙ୍କୁ ନେଇ ଏକ ରକମର ଏକ ସମ୍ବାଦ ବାହାରକୁ ଆସିଥିଲା। ଏଥିରେ କୁହାଯାଇଥିଲା କି ସାରା ବିଶ୍ୱ ୱିନଷ୍ଟନ ଚର୍ଚିଲଙ୍କର ଋଣୀ ରହିବା ଦରକାର, କାରଣ ତାଙ୍କରି ଜରିଆରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବନ୍ଦ କରିଦିଆଯାଇଥିଲା ବା ହିଟଲର ପରାସ୍ତ ହୋଇଥିଲେ। ଏବଂ ବିଲକୁଲ ଏଭଳି ଏକ ଟିକ୍କା ଟିପ୍ପଣୀ ଉପରେ ରଷିଆ ମଧ୍ୟ ସିଧାସଳଖ ୟୁକେର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଋଷି ସୁନକ ଇତିହାସକୁ ମନେ ପକାଇବା ପାଇଁ ଏକ ପ୍ରକାର ଟ୍ୱିଟ୍ କରାଯାଇଥିବା ଜଣାପଡ଼ିଛି। ଏଥିରେ ରଷିଆ କହିଛି କି ପ୍ରକୃତରେ ଯଦି କେହି ହିଟଲରକୁ ହରାଇବାର ଦେଶ, ତାହେଲେ ତାହା ହେଉଛି ରଷିଆ। ବିଲକୁଲ ରଷିଆ ଯେତେବେଳେ ଜର୍ମାନୀର ଏକ ଛତ୍ରବାଦୀ ଶାସକ ହିଟଲର ରଷିଆକୁ ଜିତିବା ପାଇଁ ପ୍ରୟାସ କରିଥିଲେ, ଏଇଠାରୁ ହିଁ ହିଟଲରଙ୍କର ପରାଜୟର ଗାଥା ଆରମ୍ଭ ହୋଇଥିଲା ଏବଂ ମୋଟାମୋଟି ଭାବରେ ହିଟଲରଙ୍କୁ ରଷିଆ ଏମିତି ଝଟକା ଦେଇଥିଲା, ଏହା ପରେ ପରେ ସମ୍ଭବତଃ ହିଟଲର ଶାସନର ପତନ ଅତି ତ୍ୱରିତ ଗତିରେ ହୋଇଥିଲା। ମୋଟାମୋଟି ଭାବରେ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପିତ କଥା ଦେଖାଯାଏ, ତାହେଲେ ଏଥିରେ ରଷିଆ ଯେତିକି କାର୍ଯ୍ୟ କରିଛି, ସେତିକି ପ୍ରଶଂସିତ ନ ହୋଇ ଏ ସମସ୍ତ ପ୍ରଶଂସାକୁ ଆମେରିକା ନିଜ ପକ୍ଷକୁ ନେବାରେ ସଫଳ ହୋଇଛି ଏବଂ ଏଥିରେ ଆମେରିକାର ହଲିଉଡ।
ଏକ ବିଶିଷ୍ଟ ଅଂଶ ଭାବରେ ଯୋଗଦାନ କରିଛି। ବହୁ ସିନେମା ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ନିର୍ମାଣ କରାଯାଇ ଆମେରିକା ହିଁ ଏହାର ଶ୍ରେୟ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକାର ପ୍ରଭାବ, କର୍ତ୍ତୃତ୍ୱ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ସମାପ୍ତ କରିବାରେ ଆମେରିକାର ପ୍ରଚେଷ୍ଟା ରହିଛି। ସମ୍ଭବତଃ ଏଭଳି ଅନେକ କାହାଣୀକୁ ନେଇ ହଲିଉଡ ନିଜର ସିନେମା ଜରିଆରେ ଲୋକାଦୃତ କରାଇ ପାରିଛି। ତେଣୁ କେଉଁଠି ନା କେଉଁଠି ରଷିଆ ପୁରାତନ ଇତିହାସକୁ ମଧ୍ୟ ଏବେ ସଜାଡ଼ିବା ପାଇଁ ଏକ ରକମ ପ୍ରୟାସ ଆରମ୍ଭ କରିଦେଇଛି ଏବଂ ଯେଉଁଭଳି ଭାବରେ ରଷିଆ ପ୍ରବକ୍ତା ସିଧାସଳଖ ଆମେରିକାକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ଭାରତ ସପକ୍ଷରେ, ସମ୍ଭବତଃ ଏହା ପଛରେ ଆଉ ଏକ ଛୋଟ ରଣନୀତି ଥାଇପାରେ କି ଯେମିତି ରଷିଆ ୟୁକ୍ରେନକୁ ଆକ୍ରମଣ କରିଛି, ବହୁ ଜନମତ ସମ୍ଭବତଃ ଏକ ଛୋଟ ଦେଶ ଉପରେ ବଡ଼ ଦେଶର ଆକ୍ରମଣକୁ ନେଇ ଆଲୋଚନା କରୁଥିବା ବେଳେ ସମ୍ଭବତଃ ଏହି ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ, ଖାସ କରି ଭାରତୀୟଙ୍କ ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ ରଷିଆ ସିଧାସଳଖ ଖୋଲାଖୋଲି ଭାରତ ସମର୍ଥନରେ ଆମେରିକାକୁ ଯେଉଁଭଳି ଅଙ୍ଗୁଳି ନିର୍ଦ୍ଦେଶ କରିଛି, ଏହା ହିଁ ସବୁଠାରୁ ଏକ ବଡ଼ ପ୍ରସଙ୍ଗ ବୋଲି ଆଲୋଚନା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।